ଜୟ ଜଗନ୍ନାଥ, ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବିଚିତ୍ର। ଚାଲନ୍ତୁ, ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍ ଷ୍ଟାର୍ଟ କରିବା। ତ ସାଙ୍ଗମାନେ ଦେଖିପାରୁଥିବେ, ମୁଁ ଆସିଯାଇଛି ଭୁବନେଶ୍ୱର ଆଉ ବର୍ତ୍ତମାନ ଯାଉଛି ଖଣ୍ଡଗିରି। ଆଉ ବର୍ତ୍ତମାନ ଏଇଠି ମୁଁ ଟେମ୍ପୁରେ ଓହ୍ଲିଲି। ଟେମ୍ପୁ ନେଲା, ମୁଁ ଯେଉଁ ସେରଡ଼, ମୁଁ ଯେଉଁ ଜାଗା ରହୁଛି ସେଇଠୁ ଏଇଠି ଆସିବା ପାଇଁ ବୋଲି ଟେମ୍ପୁରେ ନେଲା 20 ଟଙ୍କା। 30 ଟଙ୍କା ଗୋଟେ ଟେମ୍ପୁ କହୁଥିଲା, ଆଉ 20 ଟଙ୍କା ଆଉ ଗୋଟେ ଟେମ୍ପୁରେ ବସିଲୁ, 20 ଟଙ୍କା ନେଲା। ଚାଲନ୍ତୁ, ଏବେ ଯିବା, ବୁଲି ଯିବା ଖଣ୍ଡଗିରି। ତ ସାଙ୍ଗମାନେ ଦେଖିପାରୁଥିବେ, ଏ ସେ ପାହାଡ଼ ଉପରେ ଅଛି ଖଣ୍ଡଗିରି। ଆଉ ଚାଲନ୍ତୁ, ସେଇଠି ବୁଲିବାକୁ ଯିବା, ଆପଣମାନଙ୍କୁ ବୁଲିବାକୁ ନେବି, ତ ବହୁତ ମଜା ଆସିବ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ। ତ ସାଙ୍ଗମାନେ ଦେଖନ୍ତୁ, ବର୍ତ୍ତମାନ ମୁଁ ଖଣ୍ଡଗିରି ପଳେଇ ଆସିଛି। ଆଉ ଏଠିକା ମୁଁ ପ୍ରଥମ ଥର ଆସିଛି ବୁଲିବା ପାଇଁ। ସେଠି ଦେଖନ୍ତୁ, ପୋଲିସ ମାନେ ଅଛନ୍ତି। କିଛି ଯଦି ପ୍ରୋବ୍ଲେମ୍ ହେବ, ତାହେଲେ ସେମାନେ ସଲ୍ଭ କରିବାକୁ ଅଛନ୍ତି। ଆଉ ସେଠି ଦେଖିପାରୁଥିବେ, ସେଇଠି ଟିକଟ କାଟା ହେବ ଆଉ ଏଠୁ ଯେ ଉପରକୁ ଯିବା।
सेम है ना? टिकट सेम है ना?
ଏଠି ଟିକଟ କାଟା ହେଉଛି। ଟିକଟ କାଟିଥିଲି, ଏଠି 25 ଟଙ୍କା ନେଇଗଲା ଟିକଟଟା ବୁଲିବା ପାଇଁ। ତ ସାଙ୍ଗମାନେ ଦେଖନ୍ତୁ, ୱାଓ, ବ୍ୟୁଟିଫୁଲ୍ ଜାଗା। ତ ସାଙ୍ଗମାନେ, ଏଠୁ ଯିବାକୁ ବିଲକୁଲ ମନ ହେଉନାହିଁ। ଚାଲନ୍ତୁ, ସେ ଉପର ଆଡ଼େ ବୁଲିବାକୁ ଯିବା। ଏଠି ବଢ଼ିଆ ଘାସ ଘାସ କରିକିରି, ପାଉଛ ପାଉଛ କରିକି ବଢ଼ିଆ ହେଇଛି। ସେ ଉପରେ ସେମାନେ ସେଲ୍ଫି ଫଟୋ ଉଠାଉଛନ୍ତି। ଆଉ ଏପଟେ ଦେଖିପାରୁଥିବେ, ଏପଟେ ଏ ପ୍ରକାର ଦେଖାଯାଉଛି। ତଳକୁ ଦେଖିଲା ବେଳକୁ କେତେ ସୁନ୍ଦର ଦେଖା, ଯୁଆଡ଼େ ଦେଖିଲେ, ଯୁଆଡ଼େ ଦେଖିବ ସିଆଡ଼େ ସୁନ୍ଦର ଦେଖାଯାଉଛି ଖାଲି। ଏତେ ସୁନ୍ଦର ଯେ କହି ହେଉନି। ଦେଖନ୍ତୁ, ଏ ମୂର୍ତ୍ତି ଯାକ ବନା ହେଇଥିଲା, କିନ୍ତୁ ଏ ମୂର୍ତ୍ତି କିଛି ଦେଖାଯାଉ ନାହିଁ ବର୍ତ୍ତମାନ। ଆଉ ଏ ଗୁମ୍ଫା ଦେଖନ୍ତୁ। ଏ ଗୁମ୍ଫା ଦେଖନ୍ତୁ, ଏ ଭିତରେ ରିସାଉଣ୍ଡ ବାହାରୁଛି, ଏ ଭିତରେ କିଛି ନାହିଁ। ଦି କାନେ ଦୁଇଟା ଗୁମ୍ଫା ଦେଖନ୍ତୁ, ଏ ଭିତରେ କିଛି ନାହିଁ। ଖୁସି ଯେ ଆପଣମାନଙ୍କୁ ସେୟାର କରିପାରୁନି। ମାନେ ଯୁଆଡ଼େ ଦେଖିବ ଖାଲି ଏତେ ସୁନ୍ଦର ଦେଖାଯାଉଛି କହିନା। ଏ ଗୁମ୍ଫାଟା ଦେଖ, ଗୁମ୍ଫା ଭିତରେ ଦେଖିଲା ବେଳୁ କିଛି ଥିବ ବୋଲି ମୁଁ ଭାବୁଥିଲି। କିଛି ନା କିଛି ତ ମୂର୍ତ୍ତି ଥିବ, ମହାପ୍ରଭୁ ମୂର୍ତ୍ତି ହଉ, କିଛି ବି ହେଲେ। ଦେଖିଲା ବେଳକୁ ଖାଲି। ଏ ଗୁମ୍ଫା, ସେ ଗୁମ୍ଫା ଦୁଇଟା ଯାକ ଖାଲି ଅଛି। ଚାଲନ୍ତୁ, ଆହୁରି ଉପରକୁ ଯିବା। ତ ସାଙ୍ଗମାନେ ଦେଖିଲେ ତ ଏ ଗୁମ୍ଫା ଦୁଇଟା। ତାପରେ ଏକାନି ଦେଖନ୍ତୁ, ଏକାନି କେଉଁ ପ୍ରକାର ଦେଖାଯାଉଛି। ଏକାନି ବହୁତ ମସ୍ତ ଜାଗା। ଏ ଭାଇରେ, କେତେ ସୁନ୍ଦର ଜାଗା! ପଥର ଗୁମ୍ଫା ଭିତରେ ଏତେ ସୁନ୍ଦର, ମାନେ ବର୍ଣ୍ଣନା କରି ହେଉନି। ଏଇଟା ଗୋଟେ କି ଖାଣ ଅଛି, ଏତେ ସୁନ୍ଦର କିଛି। ଚାଲନ୍ତୁ, ଆହୁରି ଉପରକୁ ଯିବା। ଦେଖନ୍ତୁ, ସମସ୍ତେ ଆହୁରି ଉପରକୁ ଉପରକୁ ଯାଉଛନ୍ତି। ପଥରରୁ ପଥର ଚଢ଼ି ଚଢ଼ି ଯିବାକୁ ପଡ଼ୁଛି। ପଥର ପଥର ଚଢ଼ି ଚଢ଼ି ଯିବାକୁ ପଡ଼ୁଛି। ଚଢ଼ିଲା ବେଳୁ ହାଲିଆ ଲାଗୁଛି। ଦେଖନ୍ତୁ।
ସାଙ୍ଗମାନେ ଦେଖନ୍ତୁ, ଏତେ ସୁନ୍ଦର ଜାଗା ଯେ ଆପଣମାନଙ୍କୁ କ'ଣ କହିବି। ଆପଣମାନେ ଥରେ ଆସନ୍ତୁ, ଆଉ କେଉଁମାନେ ଏ ଜାଗାକୁ ଆସିଛନ୍ତି ସେମାନେ କମେଣ୍ଟ କରି କୁହନ୍ତୁ ଯେ ୟେସ୍ ବୋଲିକିରି, ୟେସ୍ ବୋଲି ଲେଖିଦିଅନ୍ତୁ ଯେଉଁମାନେ ଆସିଛନ୍ତି ଏଇଠିକି ବୁଲିବାକୁ। ଏତେ ସୁନ୍ଦର ଜାଗା ଦେଖିବି ବୋଲି ମୁଁ କେବେ ସ୍ୱପ୍ନ ସୁଦ୍ଧା ଭାବିନଥିଲି। ଭୁବନେଶ୍ୱର ଆସିକିରି ବୁଲିବାର ଏଇଟା ବଡ଼ ଫାଇଦା। ସିଆଡ଼େ ବୁଲି ଯିବା, ଆହୁରି ବୁଲିବାକୁ ସେ ଉପରକୁ, ପୁରା ଉପରକୁ ଯିବା। ସେ ଉପରକୁ ଗଲେ ମଜା ଲାଗିବ କେମିତି ଆପଣମାନଙ୍କ ସହିତ ସେୟାର କରିବି ମୁଁ। ଆଉ କେଡ଼େ ସୁନ୍ଦର ଫୁଲ ଗଛ ହେଇଛି। ଏ ଭିତରୁ ଚାଲନ୍ତୁ ଯିବା, କେଉଁ ପ୍ରକାର ଦେଖାଯାଉଛି ଦେଖିବା। ଭିତରକୁ ଯାଉଛନ୍ତି ନା କେଜାଣି? ଦେଖନ୍ତୁ, ବହୁତ ସୁନ୍ଦର। ଏଠି ହାତୀର ଶୁଣ୍ଢ ଭିତରେ ପଡ଼ିଯାଇଛି। ନା ନାଇଁ, ଦେଖନ୍ତୁ, ଏଠି ପ୍ରବେଶ ନିଷେଧ। ନାଇଁ, ଭିତରକୁ ଯିବାନି ହେଲା। ଚାଲନ୍ତୁ ଆହୁରି ସିଆଡ଼େ ଉପରକୁ ଯିବା। ତ ସାଙ୍ଗମାନେ ଦେଖନ୍ତୁ, ଏ ଉପରୁ ଆଇଲେ ପୁରା ହାରେ କେତେ ଆଡ଼େ ବେଲି ଦେଉଛି। ହାରେ ବିଲ୍ଡିଂ ଫିଲ୍ଡିଂ ଆହାରେ ସବୁ ଆହାରେ ଦେଖାଯାଉଛି। ଆହାରେ ଦେଖନ୍ତୁ। ଏଠି ସବୁ ଏମାନେ ସମସ୍ତେ ଏଠି ଫଟୋ ଉଠେଇବା ନେଉଛନ୍ତି, ସମସ୍ତେ ଫଟୋ ଉଠାଉଛନ୍ତି। ଆଉ ସେକାନେ ମାନେ ଏତେ କ୍ଲିୟର ଦେଖାଯାଉନି, କିନ୍ତୁ ସବୁ ଦେଖାଯାଉଛି ଏଠି। ଚାଲନ୍ତୁ। ବର୍ତ୍ତମାନ ବୁଲି ବୁଲି ହାଲିଆ ହେଇଗଲି, ଆହୁରି ବହୁତ ଜାଗା ବୁଲିବାର ଅଛି। ଆଉ ଏଠି ପଥର ପାଖରେ ଛାଇରେ ବଇ ପଇଲେ ଟିକେ, ଯେତେ ବୁଲିଲେ ହେଲେ ମନ ଭାଙ୍ଗୁନି। ସିଆଡ଼େ ଭୋକ ହେଲାଣି, ଆଉ ଆଇଚ ଦେଲେ ପୁରା ବୁଲିବା ନା, ପୁରା ବୁଲିବା, ତାପରେ ଯାଇ ଯିବା। ତ ଚାଲନ୍ତୁ। ତ ସାଙ୍ଗମାନେ, ବର୍ତ୍ତମାନ ଦେଖନ୍ତୁ, ଏଇ ଭିତରେ ବହୁତ ମଜା ଲାଗୁଛି। ଆଉ ଏ ପଥରଟା ଏତେ ଥଣ୍ଡା ଲାଗୁଛି ଯେ କହିବାକୁ ନାହିଁ, ମାନେ ବହୁତ ଥଣ୍ଡା ଲାଗୁଛି, ବହୁତ ଶାନ୍ତି ଲାଗୁଛି। କାହିଁ ବାହାରେ ଗରମ ଲାଗୁଛି, ଆଉ ସମସ୍ତେ ଆସୁଛନ୍ତି ଏଇଠି ଟିକେ ରେଷ୍ଟ କରିବା ପାଇଁ ବୋଲିକିରି, ଆଉ ଆସିକିରି ଟିକେ ଏଠି ବସା ଉଠା କରୁଛନ୍ତି। ଦେଖନ୍ତୁ, ଏଠି ସେ ଦେଖନ୍ତୁ, ସେଠି ବସା ଉଠା କରୁଛନ୍ତି। ଆଉ ଏ ଦେଖନ୍ତୁ, ଏଠି ଏସବୁ କଣା କଣା କେମିତି ହେଇଛି କେଜାଣି, ହାତୁଡ଼ି ମାରିକିରି କଣା କରିଥିବେ ନା କ'ଣ କିସ କେଜାଣି। ଏତେ ବଡ଼ କୋରଡ଼ କେମିତି ସେ ହେଇଛି, ବଡ଼ ତାଟକାର କଥା, ମାନେ ଆଶ୍ଚର୍ଯ୍ୟ କଥା। ବହୁତ ମଜା ଲାଗୁଛି। ସବୁ ଏ ଭିତରକୁ ଆସୁଛନ୍ତି। ତ ସାଙ୍ଗମାନେ, ଦେଖିପାରୁଥିବେ ଆପଣମାନେ, କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ସବୁ ଲୋକ ବୁଲୁଛନ୍ତି, ବହୁତ ମଜା ଲାଗୁଛି। ଚାଲନ୍ତୁ। ତ ସାଙ୍ଗମାନେ, ବର୍ତ୍ତମାନ ବୁଲାବୁଲି ସରିଲା। ଏକାନି ପାହାଡ଼, ସେକାନି ପାହାଡ଼ ପୁରା ବୁଲିଲି। ଆଉ କିନ୍ତୁ ଆଉ କିଛି ଜାଗା ବାକି ରହିଯାଇଛି। ଆପଣମାନଙ୍କୁ ଆଉ କେଉଁଦିନ ଆସିବି, ଆପଣମାନଙ୍କୁ ସମ୍ପୂର୍ଣ୍ଣ ଭାବେ ଦେଖେଇବି। ଆଉ ଭିଡ଼ିଓ ଟିକେ ଚାଲନ୍ତୁ ଏଇଠି ଏଣ୍ଡ କରିବା, ଭୋକ କଲାଣି। ଆଉ ସକାଳୁ ଆସିଥିଲି, ସକାଳୁ ଯାହା ଖାଇକିରି ଆସିଥିଲି, କିନ୍ତୁ ଯାହାହେଲେ ଏବେ ଘଣ୍ଟେ ପରେ ହେଲାଣି ଆଉ ଭୋକ ହେଲାଣି। ଚାଲନ୍ତୁ ଖାଆ ପିଆ କରିବା। ଆଉ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଚାଲନ୍ତୁ, ଦେଖାହେବ ପୁଣି ନେକ୍ସଟ ବ୍ଲଗ୍ରେ।